ସମୀକରଣରୁ ଏକ୍ସର ମାନ ହଉ କିମ୍ବା ୱାଇର ମାନ ହଉ, ଯେକୌଣସି ମାନକୁ ଗୋଟେ ଅପସାରଣ କରିନେବା। ମାନେ ଏ ଦୁଇଟା ସମୀକରଣ ଦେଖ, ଏଠାରୁ ଯଦି ଆମେ ଏକ୍ସ ମାନଟିକୁ ଅପସାରଣ କରିନେବା, ତାହେଲେ ଏଠି କିଏ ରହୁଛି ନାଇଁ, କେବଳ ୱାଇ ରହିବ। ଯଦି ଏଠାରେ ଆମେ ୱାଇକୁ ଅପସାରଣ କରିନେବା, ତାହେଲେ ଏପଟେ ଆମର ରହିବ କ'ଣ? ଯଦି ୱାଇକୁ ଅପସାରଣ କରିନେବା, ତାହେଲେ a1x plus c1 is equal to 0 ହେଇଯିବ, a2x plus c2 is equal to 0 ହେଇଯିବ। ତାପରେ ଏଥିରୁ ଗୋଟିଏ ମୂଳ ଅପସାରଣ ସରିଲା, ତେଣୁ ଏଥିରୁ ଆମେ ସହଜରେ ଏକ୍ସ ମୂଲ୍ୟ ପାଇପାରିବା। ସେହିପରି ଏପଟେ ଯଦି ଆମେ କ'ଣ କରିବା, ତାର ମୂଲ୍ୟ ଅପସାରଣ କରିନେବା। ଯଦି ୱାଇର ମୂଲ୍ୟ ଅପସାରଣ କରି ଏକ୍ସର ମୂଲ୍ୟ ଅପସାରଣ କରିନେବା, ତାହେଲେ b1y plus c2 is equal 0, b2y plus c1 is equal 0, b2y plus c2 is equal to 0। ଏଠି ଏକ୍ସର ମୂଲ୍ୟ ଅପସାରଣ ହେଇଯାଉଛି। ତେଣୁ ପ୍ରଥମେ ଆମେ ଏଇ ଅପସାରଣ ପ୍ରଣାଳୀ ସମାଧାନ କରିବାକୁ ଯିବା, ସେତେବେଳେ ଆମେ କ'ଣ କରିବା ନା ପିଲାମାନେ, ତମେ ଫାଷ୍ଟ ମନେ ରଖିବ ଯେ ଅପସାରଣ ପ୍ରଣାଳୀ ସମାଧାନ କରିବାକୁ ଗଲେ ଆମେ ପ୍ରଥମେ ଏକ୍ସର ମୂଲ୍ୟ ହଉ, ଯେ ସମୀକରଣ ଦୁଇଟିରୁ ଯେକୌଣସି ଗୋଟିଏର ମୂଲ୍ୟ ଅପସାରଣ କରିବା। ପ୍ରଥମେ ଦୁଇଟିରୁ ପ୍ରଥମେ ଏକ୍ସର ମୂଲ୍ୟ ଏକ୍ସ କିମ୍ବା ୱାଇକୁ ଆମେ କ'ଣ କରିବା? ଅପସାରଣ କରିନେବା। ଏକ୍ସ କିମ୍ବା ୱାଇକୁ ଆମେ କ'ଣ କରିବା? ଅପସାରଣ କରିନେବା। ଯେତେବେଳେ ଏକ୍ସ କିମ୍ବା ୱାଇ, ତାହେଲେ ଏକାବେଳେ ଦୁଇଟାକ ଅପସାରଣ ହେବ ନାହିଁ, ତେଣୁ ଦୁଇଟାକରୁ ଯେକୌଣସି ଗୋଟିଏ ହେଲେ ଅପସାରଣ ହେବ। କାରଣ ମନେକର ମୁଁ ଗୋଟେ ଇକ୍ୱେସନ୍ ଦେଲି, ଡିଟେଲ୍ସ ଇକ୍ୱେସନ୍ ବତେଇବାକୁ ଗୋଟେ ଇକ୍ୱେସନ୍ ଦେଉଛି, 2x plus 3y minus 8 is equal to 0, 3x plus y minus 5 is equal to 0। ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଆମେ ଦୁଇଟି ଇକ୍ୱେସନ୍ ନେଲେ, ଗୋଟେ ଇକ୍ୱେସନ୍ ନେଲା କ'ଣ? 2x plus 3y minus 8 is equal to 0, 3x plus y minus 5 is equal to 0। ତାହେଲେ ବର୍ତ୍ତମାନ ଏଠି ଆମେ କଣ୍ଡିସନ୍ ଦେଖ, ଏଠାରେ ଏଇ ଯେଉଁ x ରହୁଛି, x ର ସଂଖ୍ୟା ସହ କେତେ, y ର ସଂଖ୍ୟା ସହ କେତେ, ଏଇଠି x ର ସଂଖ୍ୟା ସହ କେତେ ଦୁଇଟା କରି, ଏଠି y ର ସଂଖ୍ୟା ସହ କେତେ, ଏଠି y ର ସଂଖ୍ୟା ସହ କେତେ, କିଏ କହିପାରିବ? ଯେତେବେଳେ କହିବ ସେତେବେଳେ ମୁଁ ଆଗକୁ ଆଗେଇ। ଏଠି x ର ସଂଖ୍ୟା ସହ କେତେ ଆସିଛି? X ର ସଂଖ୍ୟା ସହଗ ହେଉଛି କେତେ, କିଏ କହିପାରିବ? 2। ଏଠି x ର ସଂଖ୍ୟା ସହ କେତେ ଆସିଛି ନା 2। ଦୁଇଟା ଏକରେ ସଂଖ୍ୟା ସହ କେତେ ଆସିଛି? ଦୁଇଟାର ସଂଖ୍ୟା ସହ ତମର ଆସିଲା କେତେ? 2। ଉପରଟା 2, ତଳଟାରେ 3। ତେଣୁ ଯେତେବେଳେ ଆମେ ଏଇ ମନେକର ଆମେ x କୁ ଅପସାରଣ କରିବା, କାହାକୁ ଅପସାରଣ କରିବା? X କୁ ଅପସାରଣ କରିବା। ତାହେଲେ ଏଠି ଲକ୍ଷ୍ୟ ରଖିବା ଯେ ଦୁଇଟାକର ସଂଖ୍ୟା ସହଗ ସମାନ ଅଛି କି? ଯେତେବେଳେ ଦୁଇଟାକୁ ଅପସାରଣ କରାଯାଉଛି, ଦୁଇଟାକର ସଂଖ୍ୟା ସହଗ ସମାନ ଅଛି କି? ଦେଖ, ଏଇଟା ତ ରଫ୍ ନୋଟ୍ ହେଉଛି, ତେଣୁ ରଫ୍ ନୋଟ୍ ଅନୁସାରେ ବୁଝାଉଛି। ଗୋଟେ ଅଛି 2x ଆଉ ଗୋଟେ ଅଛି 3x। 2x 3x ଦୁଇଟାକ ସମାନରେ କଟିବ ନାହିଁ। ଏପଟେ ସେମିତି ଅଛି 3y ଆଉ ଗୋଟେ ଅଛି y, ୟାର ସଂଖ୍ୟା ସହଗ 3, ୟାର ସଂଖ୍ୟା ସହଗ 1। ଏଠି ୟାର ସଂଖ୍ୟା ସହଗ 2, ୟାର ସଂଖ୍ୟା ସହଗ କେତେ ଆସିଛି? 3। ତେଣୁ ଏ ଯେଉଁ ଦୁଇଟା ସଂଖ୍ୟା ସହ ରହିଲା, ଏ ଦୁଇଟା କେତେବେଳେ କଟିବ? ଯେତେବେଳେ ଦୁଇଟାକ ଇକ୍ୱାଲ ହେବ, ଦୁଇଟାକ ସମାନ ହବ। କ'ଣ ସମାନ ହବ ନା ସଂଖ୍ୟା ସହଗ ସମାନ ହବ, ସେତେବେଳେ ଦୁଇଟା କଟିଯିବ। କିମ୍ବା ଏ ଜାଗାରେ ଯେତେବେଳେ ଦୁଇଟା ସଂଖ୍ୟା ସହଗ ସମାନ ହବ, ୱାଇର ସଂଖ୍ୟା ସହଗ ସମାନ ହବ, ସେତେବେଳେ ଏ ଦୁଇଟା କ'ଣ ହବ? କଟିବ। ତେଣୁ ଦେଖ, ଏ ଜାଗାରେ ୟାର ସଂଖ୍ୟା ସହ ରହିଲା 2, ୟାର ସଂଖ୍ୟା ସହ ରହିଲା 3। ଆମେ କ'ଣ କଲେ ଏ ଦୁଇଟାକୁ କାଟିପାରିବା? ଏ ଦୁଇଟାକୁ କ'ଣ କଲେ ଆମେ କାଟିପାରିବା? ତେଣୁ ଏ ଦୁଇଟା କ'ଣ କରିବା ଆମେ?
ଦୁଇଟା ଲସାଗୁ କେତେ ହେଉଛି? ଦୁଇଟା ଲସାଗୁ କେତେ ଆସିଛି ନା 6। ଦୁଇଟା ଲସାଗୁ କେତେ ଆସିଛି? 2 ଆଉ 3, ଦୁଇଟା ଲସାଗୁ 6 ହେଉଛି। ତାହେଲେ 2ରେ କେତେ ଗୁଣିଲେ 6 ହେବ? 2ରେ ଆମକୁ କେତେ ଗୁଣିଲେ 6 ହେବ? 3ରେ କେତେ ଗୁଣିଲେ 6 ହେବ? ତେଣୁ ଦେଖ, 2ରେ 3 ଗୁଣିଲେ 6 ହେଉଛି, 3ରେ କେତେ ଗୁଣିଲେ 6 ହେଉଛି? 2 ଗୁଣିଲେ। ତେଣୁ ଏଇ ଯେଉଁ ଇକ୍ୱେସନ୍ ରହିଲା, ଏଇ ଇକ୍ୱେସନ୍ ଦେଖ, ଏଥିରେ ସମାନ କରିବା ପାଇଁ ହେଲେ 2ରେ ଆମେ କେତେ ଗୁଣିଦେବା? 2ରେ 3 ଗୁଣିଦେବା। 3ରେ କେତେ ଗୁଣିଦେବା ନା 2 ଗୁଣିଦେବା। 2 ଗୁଣିଦେଲେ କ'ଣ ହେବ ନା ଦୁଇଟା ଏକ ତୁମର କ'ଣ ଆସିବ? ସମାନ ଆସିଯିବ। ତେଣୁ ଆମେ ସେଥିପାଇଁ କ'ଣ କରିବା? Equation 1 2x, equation 1 into 3 ଗୁଣିଦେଲେ 2 3 କେତେ ଆସିଲା? 6x, 2 3 6x plus 3 3 ଦୁଣେ 6x 10, 3 ତିରିକି 9y plus minus 3 ଅଷ୍ଟା କେତେ ଆସୁଛି? 24 is equal to 0। ସେମିତି ଇକ୍ୱେସନ୍ 2 ଇଣ୍ଟୁ 2 ଗୁଣିଆ, କେତେ ଗୁଣିଆ? 2ରେ 2 ଗୁଣିଦେବା। 2 ଗୁଣିଦେଲେ କେତେ ହେଇଯାଉଛି? 2 ଗୁଣିଦେଲେ 2 ତିରିକି 6x plus 2y, 2 2 ପଞ୍ଚା 10, ମାଇନସ୍ ଅଛି, plus minus minus 10 is equal to 0। ଏଇଟା ମୁଁ ରଫ୍ରେ କରୁଛି, ଆଉ ଥରେ ଫେରେ କରିବି, କାହିଁକିନା ରଫ୍ରେ କଲେ ତମେ ଜାଣିପାରିବନି, ଯେହେତୁ ବ୍ଲାକ୍ ବୋର୍ଡ଼ ହେଇଥିଲେ ଲିଭା ହେଇଥାନ୍ତା। ତେଣୁ ଏଇଟା ଆମର କ'ଣ ହେଉଛି, ଯେହେତୁ ଏଇଟା ଆମର କାଗଜ କପି, ତେଣୁ ଏଇଟା ଲିଭା ହେଇପାରିବନି ତ, ତେଣୁ ଫେର ଜାଣିପାରିବନି, ତେଣୁ ଆମେ ରଫ୍ କରିଦେଇଛି ଫାଷ୍ଟ। ତାପରେ ଆମେ କ'ଣ ଆସିଲେ, ଏତିକି ଆସିସାରିଲା ପରେ କ'ଣ ହେବ? ଦେଖ, ଏଇଟା 6x 6x ଅଛି। ଆଚ୍ଛା, ଏଠି ଚିହ୍ନ ଅଛି କ'ଣ? ପ୍ଲସ୍ ପ୍ଲସ୍ ଅଛି। ଯଦି ଆମେ ଯୋଗ କରିବା କ'ଣ ହେବ? ପ୍ଲସ୍ 12 ହେଇଯିବ। ତେଣୁ ଏଠି ଆମେ କ'ଣ କରିବା? ଦୁଇଟାକୁ କ'ଣ କରିବା? ଦୁଇଟାକୁ ମାଇନସ୍ କରିବା। ମାଇନସ୍ କଲେ ୟାର ଚିହ୍ନ ଅଛି ପ୍ଲସ୍, ଆମେ ଯଦି ମାଇନସ୍ କରିବା ତଳଟାର ଚିହ୍ନ ବଦଳିବ। ଏଇଟା ମାଇନସ୍, ଇଏ ମାଇନସ୍, ଇଏ କ'ଣ ହେଇଯିବ? ପ୍ଲସ୍। ତେଣୁ minus 6x minus 6x plus 6 minus 6x କଟିଗଲା। 3 2 ଗଲେ y, y is equal କେତେ ଆସିଛି? 24ରୁ 10 ହେଲେ ମାଇନସ୍ କେତେ ଆସିବ? 14। ତାହେଲେ ଏଠି ଆମର କ'ଣ ହେଉଛି? ସରି, ମୁଁ ଏଠି 3 ଗୁଣିନି, 3 3 9, ସେ 3 3 9y ହେବ, ଆଉ 3 ଅଷ୍ଟା 24। ଏଇଟା ହେଲା କେତେ? 7y। 7y minus 14 is equal 0। ତାହେଲେ y is equal 7y is equal କେତେ ଆସୁଛି? 14। Y is equal କେତେ ହେବ? 14 by 7 is equal କେତେ ଆସୁଛି? 2। ତାପରେ ୟାର ମୂଲ୍ୟଟା ଆମେ କ'ଣ କରିବା ନା, ୟାର ମୂଲ୍ୟଟା ଆମେ କ'ଣ କରିବା ନା, ଏଇ ଯେଉଁ ମୂଲ୍ୟଟା ଆସିଛି ଏଟା ଇକ୍ୱେସନ୍ 1ରେ ପୁଟ୍ କରିଦେବା। କେଉଁଥିରେ? ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2, ଯେଉଁଥିରେ ପୁଟ୍ କରି ତା ମୂଲ୍ୟ ଆମେ ବାହାର କରିପାରିବା। ତେଣୁ ଇକ୍ୱେସନ୍ 1 ରହିଛି କ'ଣ? ଇକ୍ୱେସନ୍ 1 ରହିଛି 2x plus 3y minus 8 is equal to 0। ତାହେଲେ 2x plus 3 into y ର ମୂଲ୍ୟ କେତେ ଅଛି? 2। 3 into 2 minus 8 is equal to 0. This implies 2x minus c plus 6 minus 8 is equal to 0. This implies 2x is plus minus 2 is equal to 0. 2x is equal to କେତେ ଆସିଛି? 2x ମୂଲ୍ୟ ପାଇଲେ କେତେ ଆସୁଛି? 1। ତେଣୁ ପିଲାମାନେ ଦେଖ, ଏଠି ଯେତେବେଳେ ଆମେ ସମାନ କରିବା, ସମାନ କଲାବେଳେ ସଦାବେଳେ ଆମେ ଲକ୍ଷ୍ୟ ରଖିବା ଯେ ଯେକୌଣସି ଗୋଟାକୁ ଫାଷ୍ଟ ମୁଁ ରଫ୍ କରିଦେଲେ। ଏବେ ଆମର ଆଉଥରେ ଇକ୍ୱେସନ୍ ଦେଖ, 2x plus 3y। Equation ଆଉଥରେ ଭଲ ଲକ୍ଷ୍ୟ ରଖ, 2x plus 3y minus 8 is equal to 0, 3x plus y minus 5 is equal to 0।
ଇଏ ହେଲା ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2। ଦୁଇଟା ଇକ୍ୱେସନ୍ ପାଇଲେ, ଗୋଟେ ଇକ୍ୱେସନ୍ 1 ପାଇଲେ, ଆଉ ଗୋଟେ ହେଉଛି କ'ଣ ଇକ୍ୱେସନ୍ 2 ପାଇଲେ। ଏ ଯେଉଁ ଇକ୍ୱେସନ୍ 1ରୁ ଆମେ ଅପସାରଣ ପ୍ରଣାଳୀ ସମାଧାନ କଲା ମାନେ ମୁଁ ସେଠି ଏକ୍ସ କାଟିଥିଲି, ଏଠି ଆମେ ୱାଇ କାଟିବା। ୱାଇ କାଟିକି ସମାନ କରାଯାଉଛି ଦେଖିବା। ଅପସାରଣ କଲାବେଳେ ପ୍ରଥମେ ଆମର ଇକ୍ୱେସନ୍ 1 ଦେଖ। ଇକ୍ୱେସନ୍ 1ରେ ୱାଇକି ଲକ୍ଷ୍ୟ ରଖ। ୱାଇର ସଂଖ୍ୟା ସହଗ ଅଛି 1, ଏଠି ୱାଇର ସଂଖ୍ୟା ସହଗ ଅଛି କେତେ? ଏଠି ୱାଇର ସଂଖ୍ୟା ସହଗ ଅଛି 3, ଏଠି ୱାଇର ସଂଖ୍ୟା ସହଗ ଅଛି କେତେ? 1। ତେଣୁ ଦୁଇଟା ସଂଖ୍ୟା ସହଗ ଅଛି, ଗୋଟେ 3 ଅଛି ଆଉ ଗୋଟେ ଅଛି କେତେ? 1। 1 3 ଲସାଗୁ କେତେ ଅଛି? ଯଦି ଲସାଗୁ ବାହାର କରି ନ ଆସୁଛି, ଯାହାକୁ ନ ଆସୁଛି ସେ ସିଧା କ'ଣ କରିବ? ୱାଇର ସଂଖ୍ୟା ସହଗ ପରସ୍ପର ଅଲ୍ଟରନେଟ୍ କରି ଗୁଣିଦେବ। ମାନେ ଏଠି ଅଛି 3, 3ଟା ଦ୍ୱିତୀୟ ଇକ୍ୱେସନ୍ ଗୁଣିଦେବା। ପ୍ରଥମ ୱାଇର ସଂଖ୍ୟା ସହଗ ଅଛି କେତେ? 3। ଏଇ 3କୁ ଦ୍ୱିତୀୟ ଇକ୍ୱେସନ୍ ଗୁଣିବା। ଦ୍ୱିତୀୟ ଇକ୍ୱେସନ୍ରେ ୱାଇର ସଂଖ୍ୟା ସହଗ କେତେ ଅଛି? 1। ତେଣୁ ତାକୁ ଆମେ କ'ଣ କରିବା? ପ୍ରଥମ ସଂଖ୍ୟା ସହଗରେ ଗୁଣିଦେବା। ତେଣୁ ଏଇ ଯେତେବେଳେ ଆମେ ପ୍ରଥମ ସଂଖ୍ୟା ସହଗରେ ଗୁଣିଦେଲେ କ'ଣ ହେବ ଦେଖ। ନାଇଁ, ସଦାବେଳେ ଯେଉଁଟାକୁ ଆମେ ଅପସାରଣ କରିବା ସେଇ ମୂଲ୍ୟଟାକୁ ସଦାବେଳେ ସମାନ ରଖିବା। ମନେକର ୱାଇକି ଅପସାରଣ କରିବା ବା ୱାଇକି, ହଁ, ୱାଇକି ଆମେ ବାହାର କରିନେବା ଇକ୍ୱେସନରୁ, ତାହେଲେ ୱାଇର ସଂଖ୍ୟା ସହ ସମାନ ରଖିବ। ଯଦି ଏକ୍ସ ବାହାର କରିବା, ଏକ୍ସର ସଂଖ୍ୟା ସହ ସମାନ ରହିବ। ତେଣୁ ଇକ୍ୱେସନ୍ 1 ଇଣ୍ଟୁ କେତେ ଆସିଛି? 1। ମୁଁ ଯେହେତୁ ୱାଇକୁ ଅପସାରଣ କରିନେବି, ତେଣୁ ସେଥିପାଇଁ ଦ୍ୱିତୀୟ ସମୀକରଣ ଯେଉଁ ୱାଇ ଅଛି ତାର ସଂଖ୍ୟା ସବୁ ପ୍ରଥମ ସଂଖ୍ୟା ସହରେ ଗୁଣିଦେଲେ 1ରେ ସବୁଥିରେ ଗୁଣି, ଏଇଠି ଏ ଜାଗାରେ ସବୁଥିରେ 1ରେ ଗୁଣିଆ। ଗୁଣିଲେ 2 କେ 2x plus 3 K 3y minus 8 K 8 is equal to 0। ସେଇଭଳି ଇକ୍ୱେସନ୍ 2 ଇଣ୍ଟୁ 2 ନା କେତେ? 3। ପ୍ରଥମ ୱାଇର ସଂଖ୍ୟା ସହ କେତେ ଥିଲା ନା 3 ଥିଲା। ଯେହେତୁ ପ୍ରଥମ ୱାଇର ସଂଖ୍ୟା ସହ 3 ଅଛି, ତାହେଲେ ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା 3 ଗୁଣିଦେବା। ଇକ୍ୱେସନ୍ 2ରେ 3 ଗୁଣିଲେ କ'ଣ ହେବ? ଇକ୍ୱେସନ୍ 2 ଦେଖ, 3 ଅଛି ନା 1ରେ ୱାଇର ସଂଖ୍ୟା ସହ 3 ଅଛି। ଏ 3କୁ ଆମେ ଏଥିରେ ଗୁଣିବା, କାହିଁକିନା ଏ ଦୁଇଟା ସମାନ ଚିହ୍ନ ହେବ। 3 ଗୁଣିଲେ 3 3 କେତେ ହେଲା? 9x, 3 କେ 3y, 3 ପଞ୍ଚା ମାଇନସ୍ 15 is equal କେତେ ଆସିଛି? 0। ଏବେ କ'ଣ କରିବା? ୱାଇର ଦୁଇଟା ସଂଖ୍ୟା ସହ କ'ଣ ହେଇଗଲା? ସମାନ ହେଇଗଲା। କାହାର? ୱାଇର ଦୁଇଟା ସଂଖ୍ୟା ସହଗ ସମାନ ହେଇଗଲା। ଯଦି ୱାଇ ଦୁଇଟା ସଂଖ୍ୟା ସହ ସମାନ ହେଇଗଲା, ବର୍ତ୍ତମାନ ଆମେ କ'ଣ କରିବା? ୱାଇକୁ ଅପସାରଣ କରିବା। ଅପସାରଣ କଲେ ଦୁଇଟା ଚିହ୍ନ କ'ଣ ଅଛି ଦେଖ। ଅପସାରଣ କରିବା ପାଇଁ ଦୁଇଟା ଚିହ୍ନ କ'ଣ ଅଛି ଦେଖ ଏବଂ କିଏ କମେଣ୍ଟ ଦେଇପାରିବ। ଦୁଇଟାରେ ଚିହ୍ନ କ'ଣ ଅଛି ନା ପ୍ଲସ୍ ଅଛି। ତେଣୁ ଯେହେତୁ ଦୁଇଟା ଚିହ୍ନ ପ୍ଲସ୍ ଅଛି, ଆମେ କ'ଣ କରିବା? ଦୁଇଟା ଚିହ୍ନ ପ୍ଲସ୍ ଥିବାରୁ ଏଟାକୁ ଆମର କ'ଣ କରିବା? ଗୋଟେ ମାଇନସ୍ କରିବାକୁ ପଡ଼ିବ। ଗୋଟେ ଯେତେବେଳେ ମାଇନସ୍ କରିବା, ଏଇଟା ପ୍ଲସ୍ ଅଛି, ତେଣୁ ଆମେ ଉପରଟା ମାଇନସ୍ କରିପାରିବାନି। ଯେତେବେଳେ କରିବା ତଳ ଆଡ଼ୁ କରିବା। ତେଣୁ ତଳଟା ମାଇନସ୍ ହେଲା, ତାହେଲେ ଏପଟଟା ମାଇନସ୍ ହେବ। ତା ଅର୍ଥ ୟାର ମିନିଂ ହେଉଛି ଆମେ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣ ବିୟୋଗ କରିବା। ଯେତେବେଳେ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ବିୟୋଗ କରିଯିବା, ବିୟୋଗ କରିଗଲେ ଦ୍ୱିତୀୟ ସମୀକରଣରେ ଯେତେଟା ପଦ ଅଛି, ମନେ ଏଠି କେତେଟା ପଦ ଅଛି ଦ୍ୱିତୀୟ ସମୀକରଣରେ ଦେଖ, ତିନିଟା ପଦ। ଗୋଟେ ହେଲା 9x, ଗୋଟେ ହେଲା 3y, ଗୋଟେ ହେଲା ମାଇନସ୍ 15। ଏ ଯେଉଁ ତିନିଟା ପଦ ଅଛି, ଏଇ ତିନିଟା ପଦରେ ଚିହ୍ନଟା କ'ଣ ଅଛି? 9ଟା ପ୍ଲସ୍ ଅଛି, ମାଇନସ୍ 3 ୱାଇଟା ପ୍ଲସ୍ 3 ୱାଇ ଅଛି, ପ୍ଲସ୍ ଅଛି, ମାଇନସ୍ 15 ଅଛି। ତେଣୁ ପ୍ଲସ୍ 9ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ବିୟୋଗ କଲାଣି, ଯୋଗ କଲାଣି ଚିହ୍ନ ବଦଳିଲାଣି। ଯେତେବେଳେ ବିୟୋଗ କରୁଛି ଚିହ୍ନ ବଦଳିଯିବ। ତେଣୁ ପ୍ଲସ୍ଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ 3 ୱାଇଟା ମାଇନସ୍ 3 ୱାଇ ହେଇଯିବ। ଆଉ ରହିଛି କ'ଣ? ପ୍ଲସ୍ ମାଇନସ୍ 15ଟା ପ୍ଲସ୍ ହେଇଯିବ। କରିସାରିଲା ପରେ ଆମର କ'ଣ ହେଲା? ଦୁଇଟା କଟିଗଲା। କଟିଗଲା ପରେ ଏଇଟା minus 9y plus 2x, minus 9x ଅଛି, ପ୍ଲସ୍ 2x ଅଛି, କ'ଣ ହେବ? 9ରୁ 2 ଗଲେ ମାଇନସ୍ 7x। 9ରୁ 2 ଗଲେ କେତେ ହେଉଛି? ମାଇନସ୍ କ'ଣ ହେବ? ପ୍ଲସ୍ 7 is equal କେତେ ଆସିଛି? 0। This implies minus 7x। ଆମେ ଯେତେବେଳେ ସମାନ କରୁଛେ, କେବଳ ଏକ୍ସଟା ବାଁ ପଟେ ରଖିବା, ସବୁବେଳେ ଡାହାଣ ପଟୁ ନେଇଯିବା। ତାହେଲେ ମାଇନସ୍ 7x equal କେତେ ହେବ? Minus 7x equal to plus 7, ଏଇଟା କ'ଣ ଅଛି? 15 8 ହେଲେ 7, ମାଇନସ୍ 7 ହେଇଯିବ। ଏକ୍ସ is equal କେତେ ହେବ? ମାଇନସ୍ 7 ବାଇ minus 7 is equal କେତେ ଆସୁଛି? 1। ତାହେଲେ ଏଠାରେ ଆମେ ପାଇଲେ x ର ମୂଲ୍ୟ କ'ଣ ପାଇଗଲେ? 1 ପାଇଗଲେ। ବର୍ତ୍ତମାନ x ର ମୂଲ୍ୟ 1 ପାଇସାରିଲା ପରେ ଆମେ କ'ଣ କରିବା ନା y ର ମୂଲ୍ୟ ବାହାର କରିବା। X ର ମୂଲ୍ୟ କ'ଣ ପାଇଗଲେ? 1 ପାଇଗଲେ। ତାହେଲେ ଆମେ କାହାର ମୂଲ୍ୟ ବାହାର କରିବାକୁ ପଡ଼ିବ? Y ର ମୂଲ୍ୟ ବାହାର କରିବା। ଯେତେବେଳେ y ର ମୂଲ୍ୟ ବାହାର କରିବା, ତାହେଲେ x ର ମୂଲ୍ୟଟାକୁ ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ହଉ, ଯେକୌଣସି ଜାଗାରେ ପୁଟ୍ କରିବା। ତେଣୁ x ର ମୂଲ୍ୟଟାକୁ ଆମେ y ର ମୂଲ୍ୟ ବାହାର କରିବା ପାଇଁ x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ବା ସ୍ଥାପନ କଲେ, ସ୍ଥାପନ କର କିମ୍ବା ପ୍ରୟୋଗ କର, ପ୍ରୟୋଗ କଲେ x ଜାଗାରେ x ର ମୂଲ୍ୟ ବସେଇଦେବା। ଇକ୍ୱେସନ୍ 1 ଅଛି କ'ଣ ଦେଖ। ଇକ୍ୱେସନ୍ 1 ଥିଲା 2x plus କେତେ ଥିଲା? 3y minus 8 is equal to 0। X ର ମୂଲ୍ୟ ଇକ୍ୱେସନ୍ 1 ରେ ପ୍ରୟୋଗ କରିବା। ତେଣୁ x ର ମୂଲ୍ୟ ଯେତେବେଳେ ଇକ୍ୱେସନ୍ 1 ରେ ପ୍ରୟୋଗ କରୁଛେ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା x ଜାଗାରେ 2, ମାନେ x ର ମୂଲ୍ୟଟା x ଜାଗାରେ ବସେଇବା। 2 into 1 plus 3y minus 8 is equal to 0। ତାହେଲେ 2 କେ 2 plus 3y minus 8 is equal to 0। ତାହେଲେ 3y 8ରୁ 2 ଗଲେ କେତେ ହେବ? Minus 6 is equal to 0। 3y is equal to ତମର କେତେ ଆସୁଛି? 6। Y is equal to 6 by 3 is equal to 2। ତେବେ ଉତ୍ତର ନିର୍ଣ୍ଣୟ ସମାଧାନ is equal କେତେ ଆସିଛି? ଫାଷ୍ଟ x ର ମୂଲ୍ୟ ଲେଖିବା 1, y ର ମୂଲ୍ୟ ଦ୍ୱିତୀୟ ଲେଖିବା 1 2। ଲେଖି ସାରିଲା ପରେ ଆନ୍ସର ଲେଖିଦେବା।
Thank you.
ଏଇଟା ହେଉଛି ତମର କ'ଣ?
ଲାଇକ୍ କର, ସବସ୍କ୍ରାଇବ୍ କର।
ପ୍ରତିକଳ୍ପନ ପ୍ରଣାଳୀର ସମାଧାନ।